ବେଗରେ ରଥ ବାହି କାଳିନ୍ଦୀ ତଟରେ ପହଞ୍ଚିଛନ୍ତି। ରାମକୃଷ୍ଣଙ୍କ ଅନୁମତି କ୍ରମେ ସ୍ନାନ କରିଛନ୍ତି। ନିମଗ୍ନ ହେବା ମାତ୍ରେ ସେ ଜଳ ମଧ୍ୟରେ ଦେଖିଛନ୍ତି ରାମକୃଷ୍ଣଙ୍କୁ। ବିସ୍ମିତ ହୋଇ ତୀରକୁ ଉଠି ବି ଦେଖିଛନ୍ତି ଯୁଗଳ ମୂର୍ତ୍ତିଙ୍କୁ। ପୁଣି ଥରେ ଅବଗାହନ କାଳରେ ତାଙ୍କର ଦିବ୍ୟ ଦର୍ଶନ ଘଟିଛି। ନାଗରାଜ ଶେଷଦେବଙ୍କ କ୍ରୋଡ଼ରେ ସେ ଚତୁର୍ଭୁଜ ଘନଶ୍ୟାମ ପରମ ପୁରୁଷଙ୍କୁ ଦେଖିଛନ୍ତି। ତେଣୁ ସେ ଭ୍ରାତା ଯୁଗଳଙ୍କ ପାଦ ତଳେ ପଡ଼ିଛନ୍ତି ଆଉ ସ୍ତୁତି କରିଛନ୍ତି।
ଶୁକୋବାଚ, କହନ୍ତି ବ୍ୟାସଙ୍କର ସୁତ, ଶୁଣ ପରୀକ୍ଷ ଭାଗବତ। ଅକ୍ରୂର ଶିରେ କର ଦେଇ ବୋଲଇ କୃଷ୍ଣଙ୍କୁ ଅନାଇ। ନମସ୍ତେ ଅନାଦି ପୁରୁଷ, ଅଖିଳ ଜ୍ୟୋତି ପରକାଶ, ମାୟାର ହେତୁ ନାରାୟଣ, ନିର୍ଗୁଣ ପୁରୁଷ ପୁରାଣ।
ଅବ୍ୟକ୍ତ ବ୍ରହ୍ମ ନିରାକାର, ବ୍ରହ୍ମା ତୋ ନାଭିରୁ ବାହାର, ତୋହର ତହୁଁ ଏ ଜଗତ, ଲୋକେ ହୁଅନ୍ତି ଆତଯାତ।
ଅନେକ ଋଷିଙ୍କ ସମିତେ ଶଙ୍କର ପୂଜୁଥାନ୍ତି ତୋତେ, ତୋ ନାଥ ସର୍ବଦେବମୟୀ, ସର୍ବେ ଭଜନ୍ତି ତୋର ପାଏ।
ନମସ୍ତେ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧିଙ୍କର ସାକ୍ଷୀ, ଦେବ ମନୁଷ୍ୟ ପଶୁ ଆଦି, ତୋ ମାୟା ବଳେ ସର୍ବେ ବନ୍ଦୀ।
ଅନଳ ତୋର ମୁଖ ଜାତ, ଚରଣୁ ଅବନୀ ସମ୍ଭୂତ, ଆଦିତ୍ୟ ତୋହର ନୟନ, ନାଭିରୁ ପ୍ରକାଶ ଗଗନ।
ଶ୍ରବଣୁ ତୋର ଦଶ ଦିଶ, ଶିର ତୋହର ସ୍ୱର୍ଗ ଦେଶ, ଭୁଜ ତୋ ଦଶ ଦିଗପାଳ, ଉଦର ବଡ଼ ଅନଳ।
ପଞ୍ଚ ପବନ ତୋର ପ୍ରାଣ, ରୋମ ଔଷଧି ବୃକ୍ଷ ପୁଣ, ନମସ୍ତେ ମତ୍ସ୍ୟ ରୂପଧାରୀ, ପ୍ରଳୟ ଉଦକ ବିହାରୀ।
ହେ ହୟଗ୍ରୀବ ତୋ ଶରଣ, ମଧୁ କୈଟଭ ଦଳନ, କମଠ ରୂପୀ କଳେବର, ନମସ୍ତେ ଶଙ୍ଖ ଚକ୍ରଧର।
ଶୂକର ରୂପୀ ମହିଧରୀ, ନମସ୍ତେ ପ୍ରଭୁ ଦୈତ୍ୟାରୀ, ନୃସିଂହ ରୂପୀ ତୋ ଶରୀର, ନାଶିଲୁ ହିରଣ୍ୟାସୁର।
ବାମନ ରୂପେ ବଳି ଚାପି, ନମସ୍ତେ ତ୍ରିବିକ୍ରମ ରୂପୀ, ଦୁଷ୍ଟ କ୍ଷତ୍ରିୟ ନିବାରଣ, ନମସ୍ତେ ପ୍ରଭୁ ଭୃଗୁରାମ।
ଜାନକୀ ଛଳେ ଦାଶରଥି, କୋପେ ନାଶିଲୁ ଲଙ୍କପତି, ନମୋ ଗୋବିନ୍ଦ ଦାମୋଦର, ଗିରି ତୋଳିଲୁ ବାମକର।
ନମସ୍ତେ ବସୁଦେବ ସୁତ, ରୋହିଣୀ ପୁତ୍ର ବଳବନ୍ତ, ରୁକ୍ମିଣୀ ଦେବୀ ପୁତ୍ର ନାତି, ନମସ୍ତେ ଯଦୁ ଭୋଜପତି।
ବୌଦ୍ଧ ରୂପୀ ସୁଧା କର୍ମା, ଅସୁର ମୋହନେ ତୋ ବାନା, ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ, କଳକି ରୂପେ କରୁଅନ୍ତ।
ତୋହର ମାୟାରେ ଜଗତ, ଅଜ୍ଞାନେ ହୋଇ ଆତଯାତ, ଅନିତ୍ୟ ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ଘୋରେ।
ଆତ୍ମାର ଗତି ନ ଜାଣଇ, ଭୋନାଥ ରଖ ଭାବଗ୍ରାହୀ, ଶୀତଳ ଜଳ ଛାଡ଼ି ମୁହିଁ, ମୃଗ ତୃଷ୍ଣାକୁ ଅଛି ଧାଇ।
ତୃଷିତ ହୋଇଲି ଅପାର, ତୋତେ ନ ଜାଣି ଚକ୍ରଧର, ତୋର ଚରଣେ ଭଗବାନ, ନିଶ୍ଚଳ କର ମୋର ମନ।
ଜ୍ଞାନ ବିଜ୍ଞାନ ଦାତା ରୂପୀ, ସର୍ବସମ୍ପଦ ମାୟା ବ୍ୟାପୀ, ପରମ ପୁରୁଷ ବିଧାତା, ଅନନ୍ତ ରୂପ ବଳବନ୍ତ।
ନମଇ ପ୍ରଭୁ ବାସୁଦେବ, ଭବ ସାଗରେ ସୁଖ ଲାଭ, ଇନ୍ଦ୍ରିୟ ମାନଙ୍କ ଈଶ୍ୱର, ଭୋନାଥ ଶରଣ ତୋହର।
କହଇ ଦାସ ଜଗନ୍ନାଥ,
ଯେ ଶୁଣନ୍ତି, ଭବ ସାଗରେ ନ ପଡ଼ନ୍ତି, କର୍ମ ବାସନା ହୋଏ କ୍ଷୟ, ତାରନ୍ତି ପ୍ରଭୁ ଦେବରାୟ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଅକ୍ରୂରସ୍ତୁତିର୍ନାମ ତ୍ରିଚତ୍ୱରିଂଶୋऽଧ୍ୟାୟः।
ଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ତୁତି କଲା। ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧାନ। ଯେସନେ ନଟଙ୍କର ଗତି ପ୍ରସ୍ତାବ ସଦୃଶେ ଭଜନ୍ତି। ଅକ୍ରୂରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପାଏ ପଡ଼ି, ପୁଣି ଉଠିଲା କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ, ଉଠି ଚାହିଁଲା ନଦୀ କୂଳେ। ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତୋଷ ମନ ବେଗେ ସାରିଲା ନିତ୍ୟ କର୍ମ। ଆସି ମିଳିଲା ରଥ ତଳେ, ପଡ଼ିଲା କୃଷ୍ଣ ପାଦ ତଳେ। ହସି ବୋଲନ୍ତି ଦାମୋଦର, ଜଳେ ତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ, କିସ ଦେଖିଲୁ ପୁଣ ଜଳେ? ଗଗନ ଶୂନ୍ୟ ମହି ଭାଗେ, କି ଅବା ଦଶ ଦିଗ ଲାଗେ। ଯାହା ଦେଖିଲୁ କହ ମତେ, ତେବେ ହେଁ ଯିବଇଁ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖେ ଅନାଇ, ଜଳେ ଦେଖିଲି ମୁହିଁ ଯାହା, ଭୋନାଥ ନ ଜାଣୁ କି ତାହା। ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରୀ। ତୋହର ତହୁଁ ଆନ ନାହିଁ, ଜଳେ ଦେଖିଲି ତୋତେ ମୁହିଁ। ଭୋନାଥ ସର୍ବଘଟେ ପୁରୀ ସଂସାର ଅଛୁ ଯେ ଆବୋରି। ତୋର ନଥିଲା ଅଛି କାହିଁ, ଜଳ ଅନଳ ସ୍ଥଳେ ତୁହି। ମୁହିଁ ମାନବ ତନୁ ବହି, ଜାଣିପାରିବି ତାହା କାହିଁ? ଏତେ ବୋଲିଣ ପାଦ ତଳେ ପଡ଼ିଲା ଆତ୍ମାର ବିକଳେ। କୃଷ୍ଣ ବୋଲନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ପଥେ ଯେ ଥିଲେ ନର ନାରୀ, ରଥେ ଦେଖିଲେ ରାମ ହରି। ଦେଖି ଅପୂର୍ବ ରୂପ ଦୁଇ ପାଦ ନୟନ ନ ଚଳଇ। ଗ୍ରାମେ ପ୍ରବେଶ ଭଗବାନ ଦେଖି ସାନନ୍ଦ ମନେ ମନ। ବୋଲନ୍ତି ପ୍ରଭୁ ଜଗନ୍ନାଥ ଅକ୍ରୂର ଦଣ୍ଡେ ରୁହା ରଥ। ଏମନ୍ତ କହୁଁ କହୁଁ ପଥେ ଗୋପାଳେ ମିଳିଲେ ତୁରିତେ। ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୂରେ ରୁହାଇ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ମଧୁର ବଚନ ଆଶ୍ୱାସୀ ଅକ୍ରୂରର ମନ। ଭୋତାତ ରଥ ଘେନି ଯାଅ, ରାଜାର ଛାମୁରେ ଜଣାଅ। ବୋଲ ଅଇଲେ ବେନି ଭାଇ ଅଇଲି ତୋଟାରେ ରୁହାଇ। ସକଳେ ହୋଇ ଏକ ମେଳ ସଙ୍ଗେ ଅଛନ୍ତି ଗୋପବାଳ। ଧନ ଗୋରସ ଆଦି କରି ଶକଟ ମାନଙ୍କରେ ଭରି। ସକଳେ ହୋଇ ଏକ ସ୍ଥାନ କାଲି କରିବେ ଦର୍ଶନ। ଏତକ କହିଣ ଛାମୁର ଭୋତାତ ଯାଅ ନିଜ ଘର। ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର।